ନମସ୍କାର ଦର୍ଶକ, GTVBharat.com Odia news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। କୋଭିଡ ନିୟମକୁ ସରକାରୀ ବାବୁଙ୍କ ଫୁ, ପ୍ରଶାସନ ଦୃଷ୍ଟି ଦେବେକି? ସାରା ଦେଶ ଓ ରାଜ୍ୟରେ କରୋନା ରୂପକ ମହାମାରୀ ତାର କରାଳ ରୂପ ଧାରଣ କରି ଦୈନିକ ହଜାର ହଜାର ସଂଖ୍ୟାରେ କୋଭିଡ ପଜିଟିଭ ବଢିବାରେ ଲାଗିଛି। ଜନସାଧାରଣଙ୍କ ସୁଖ ଓ ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ନିୟମ ତିଆରି କରିଛନ୍ତି। ନିୟମକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀ ନିୟମକୁ ଅଣଦେଖା କରନ୍ତି, ତେବେ ଗ୍ରାମାଞ୍ଚଳ ଅଧିବାସୀ କିଭଳି ପାଳନ କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭିନ୍ନ କ୍ଷେତ୍ରରେ କଟକଣା ଲାଗୁ କରାଯାଇଥିବା ବେଳେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଆଦି ସାମାଜିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ କଟକଣା ସହ ମାସ୍କ, ସାନିଟାଇଜ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବହୁ କଟକଣା ନିୟମ ଜାରି କରିଛନ୍ତି ସରକାର। ସମସ୍ତଙ୍କ ପାଇଁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନିୟମ ଥିଲେ ହେଁ କେତେକ କ୍ଷେତ୍ରରେ ଏହି ନିୟମକୁ ଖୋଦ୍ ସରକାରୀ ବାବୁମାନେ ଏହାକୁ ଉଲ୍ଲଂଘନ କରୁଥିବା ଅଭିଯୋଗ। ଏଇଭଳି ଏକ ସ୍ପର୍ଶକାତର ଘଟଣାର ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀମାନଙ୍କ ମଧ୍ୟରୁ ଜୟପାଟଣା ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ ଜୟପାଟଣା ଗ୍ରାମ ପଞ୍ଚାୟତ ଇଲେକ୍ସନ ଅଫିସର ଭାବେ ଦାୟିତ୍ୱ ନେଇ କାର୍ଯ୍ୟ କରୁଥିବା ସମୟରେ ସେ ଠିକ ଭାବରେ ମାସ୍କ ପରିଧାନ କରୁନଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏକଥା ଆମେ କହୁନୁ, ଆପଣମାନେ ଭିଜୁଆଲରେ ଦେଖନ୍ତୁ ସେ କିଭଳି ଭାବରେ ମାସ୍କ ପରିଧାନ କରିଛନ୍ତି। ମାସ୍କ ଲାଗିଛି ସତ, କିନ୍ତୁ ନାକ ଓ ମୁହଁ ବଦଳରେ ଦାଢିରେ ଲାଗିଛି। ମହାଶୟ, ଆପଣଙ୍କ ମାସ୍କ ଠିକରେ ଲାଗିଲେ ଅନ୍ୟ ପାଇଁ ଶିକ୍ଷଣୀୟ ହେବ। ଅଧିକାରୀଙ୍କ ପାଖକୁ ସରପଞ୍ଚ, ୱାର୍ଡ ମେମ୍ବର ମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଥିଲେ ମଧ୍ୟ ସେଥିପ୍ରତି ବାବୁଙ୍କର ଧ୍ୟାନ ନାହିଁ। ସତେ ଯେମିତି ସରକାରଙ୍କ ନିୟମ ତାଙ୍କ ପ୍ରତି କାର୍ଯ୍ୟକାରୀ ହେବ ନାହିଁ। ପୁଣି ଥରେ ଆପଣମାନେ ଏହି ଭିଜୁଆଲ ଦେଖନ୍ତୁ, ବାବୁ ଜଣଙ୍କ କିଭଳି ଭାବରେ ମାସ୍କ ପ୍ରଦାନ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରବଳ ଭିଡ଼ ରହୁଥିବା ବେଳେ ବାବୁଙ୍କ ଏତାଦୃଶ ଖାମିଖିଆଲ ମନୋଭାବ ଲୋକଙ୍କ ମଧ୍ୟରେ ଭ୍ରୂକୁଞ୍ଚନ ସୃଷ୍ଟି କରୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ନେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, GTV Bharat Odia.